ଚାକିରିରୁ ଅର୍ଲି ରିଟାୟାରମେଣ୍ଟ ନେଇ ଜଲ୍ଦି ଅବସର ନେଇ ଜଏନ୍ କରିଥିଲି। ଓଡ଼ିଶାର ବିକାଶ, ଓଡ଼ିଶାର ନିର୍ମାଣ, ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ ଗୋଟିଏ ଡାଇରେକ୍ଟ ମାଧ୍ୟମରେ। ମୁଁ ତ କେବଳ ଗୋଟିଏ ସରକାରୀ କର୍ମଚାରୀ ହିସାବରେ ଅଲରେଡ଼ି ଥିଲି, ଲୋକଙ୍କ ସେବା କରୁଥିଲି, କିନ୍ତୁ ଲୋକଙ୍କର ସେବା ଡାଇରେକ୍ଟଲି କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ଖୋଜୁଥିଲି। ଆଉ ସେଇ ସମୟରେ ବିଜୁ ଜନତା ଦଳ ମୋତେ ଗୋଟିଏ ସୁଯୋଗ ଦେଇଥିଲା ଏଇ ଲୋକଙ୍କର ସେବା କରିବା ପାଇଁ। ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢ଼େଇଛି, ସେ ହେଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଏବଂ ତାକୁ ଯଦି କିଛି ଆଗକୁ ନେଇ କିଭଳି ଭାବରେ ଭାରତବର୍ଷକୁ ଗୋଟିଏ ବିଶ୍ୱଗୁରୁ ହିସାବରେ ପରିଚୟ କରିବା ପାଇଁ ସାରା ବିଶ୍ୱରେ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆଉ ସେଇ ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶ ପାଇଁ ଭାବନା ଅଛି, ଦେଶକୁ ଗଢ଼ିବା ପାଇଁ ଭାବନା ଅଛି, ସବୁ ବର୍ଗର, ସମାଜର ସବୁ ବର୍ଗ ପାଇଁ କିଭଳି ଭାବରେ ସେମାନଙ୍କର ଉନ୍ନତି ହେବ ସେଥିପାଇଁ ପ୍ରୟାସ କରିବା, ଯାହାକୁ କହନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କ କିଭଳି ଭାବରେ ଡ୍ୟୁଟିସ୍ ରହିବ, ଏଇ ଯେଉଁ ଗୋଟେ ଭିଜନ, ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ମୁଁ ଇନ୍ସପାୟାର୍ଡ ହେଇଥିଲି। ମୁଁ ବହୁତ ଭାବରେ ଭାବିଥିଲି କି ମୁଁ ତ ରାଜ୍ୟ ପାଇଁ ଯାହା କାର୍ଯ୍ୟ କରୁଛି, ଦେଶ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ମୋର ମନ ହେଲା। ଆଉ ସେଇଥିପାଇଁ ଗୋଟିଏ ଜାତୀୟ ରାଜନୈତିକ ଦଳ ଜଏନ୍ କରିବା ପାଇଁ ମୋର ମନରେ ଇଚ୍ଛା ହେଲା। ଆଉ ଜାତୀୟ ରାଜନୈତିକ ଦଳ ମାନେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଆଉ ତା ଭିତରେ କୋଉଟା ଚୁଜ୍ କରିବା ପାଇଁ ପଡ଼ିବ, ସେଥିରେ ମୋତେ କୌଣସି ଗୋଟିଏ ମିନିଟ୍ ସମୟ ଲାଗିଲା ନାହିଁ। ସାରା ବିଶ୍ୱର ସବୁଠୁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ତାଙ୍କର ଆଦର୍ଶ, ପାର୍ଟିର ଆଦର୍ଶ, ପାର୍ଟିର ଯେଉଁ ନେତୃତ୍ୱ ଅଛନ୍ତି, ମୁଁ କହିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ, ଅମିତ ଶାହଙ୍କ ବିଷୟରେ, ସେମାନଙ୍କର ଯେଉଁ ନେତୃତ୍ୱ ଦେଉଛନ୍ତି ଭାରତବର୍ଷକୁ, ସେମାନଙ୍କର ଯେଉଁ ଭିଜନ ଅଛି, ସେଇ ପାର୍ଟି, ଜାତୀୟ ପାର୍ଟିକୁ ଜଏନ୍ କରିବା ପାଇଁ ମୁଁ ସେଥିପାଇଁ ମନ ବଳେଇଲି। ଆଉ ମୋତେ ଗୋଟିଏ ବଡ଼ କ୍ୟାନଭାସ୍ ମିଳିବ, ଗୋଟେ ବଡ଼ ସୁଯୋଗ ମିଳିବ, କେବଳ ରାଜ୍ୟର ଉନ୍ନତି ପାଇଁ ନାହିଁ, ରାଜ୍ୟର ନିର୍ମାଣ ପାଇଁ ନୁହଁ, ଦେଶର ନିର୍ମାଣ ପାଇଁ। ଆଉ ସେଇଥିପାଇଁ ମୁଁ ଜଏନ୍।